ପାଇଁ ପଡ଼ିବ। ଏ ଶଳା ପୋଖରୀରେ ଜାଳ ଛାଡ଼ି ଦେଇ ଆସିଛି, କିଏ ମାଛ ମଲେ କି ଜାଳ ନଷ୍ଟ ହେଇଗଲେ ତାର ଚିନ୍ତା ଅର୍ଥ ନାହିଁ। କିନ୍ତୁ ସେ ଜାଣିବା ଦରକାର, ମୁଁ ହେଉଛି କଣ୍ଡୁରୀ ଚରଣ କୁଣ୍ଡୁ। ଚଷୁ କାଣ୍ଡିକି ଚାଉଳ ବାହାର କରିବା ଲୋକ ହେଉଛି ମୁଁ। କୋଉ ପକ୍ଷୀ କେତେ ଦୂର ଉଡ଼େ ସେ କଥା ମୋତେ ଭଲ ଭାବରେ ଜଣା। ତମ ନାଁ ହଲାଣ୍ଡ, ମୋ ନାଁ ଚାଇନା। ମୋ ଝିଅ ନାଁ କଣ ଜାଣିଛ?
ରଖିଥିବ।
ଏ ନା, ମୋ ଝିଅ ନାଁ ହଉଛି ଜାପାନୀ। ଶଳା, ମୋ ସାଥିରେ ହଉଛୁ ଗେଲ, ଏ ଶଳା ଫଟେଇ ଦେବି ତ ବେଲ।
ଜଗନ୍ନାଥ, ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାଉଲ ଯାତ୍ରା ୟୁଟ୍ୟୁବ୍ ପରିବାରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆଜି ଆମେ ପହଞ୍ଚି ଯାଇଛୁ ଯାତ୍ରା ଇନ୍ଦ୍ରଭୁବନକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଭିଲିଆନ୍ କମେଡ଼ିଆନ୍, ସେ ଆଉ କେହି ନୁହନ୍ତି, ସୁନାମଧନ୍ୟ ଭିଲିଆନ୍ କମେଡ଼ିଆନ୍ ସୁରେଶ ସାର୍। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ନନା ନମସ୍କାର। ନନା, ଆପଣଙ୍କୁ ଗୌରୀଶଙ୍କର ରାଉଲ ଯାତ୍ରା ପରିବାରକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଓଡ଼ିଶାବାସୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାନ୍ତୁ। ମୁଁ ହାସ୍ୟ ନେତା ସୁରେଶ, ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟରତ।
ଆପଣ ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ ଅଛନ୍ତି। ଆପଣ କେତେ ଗୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ଇନ୍ଦ୍ରଭୁବନରେ ମୁଁ ଚାରି ଗୋଟି ନାଟକରେ ଅଭିନୟ କରୁଛି।
ସେଇ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଶୁଣାଇ ପାରିବେ?
ହଁ, ଇନ୍ଦ୍ରଭୁବନରେ ଆମର ଚାରିଖଣ୍ଡ ନାଟକ ଜବରଦସ୍ତ ନାଟକ ହେଇଛି। ପ୍ରଥମ ନାଟକ ହେଇଛି ଚିଠି ବାସୁଛି ତୁଳସୀ ତୁଳସୀ, ବହୁତ ଜବରଦସ୍ତ ହେଇଛି, ଆମ ଫାଷ୍ଟ ନାଇଟ୍ ହେଉଛି। ତାପରେ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଥାର୍ଡ଼ ନାଟକ କହିଲେ କୂଳ କୁଟୁମ୍ବ ଲାଜ। ଫୋର୍ଥ ନାଟକ ଆମର ଏତେ ଭଲ ପାଉନାହିଁ। ସେ ମୁଁ ସେ କହିଲେ କୂଳ କୁଟୁମ୍ବ ନାଟକର ଗୋଟେ ଡାଇଲଗ, ଛୋଟ ଡାଇଲଗଟେ କହୁଛି।
ଇରେ ହେ, ସେ ଶଳା ମିନୟକୁ ମାନିବା ପାଇଁ ପଡ଼ିବ। ଏ ଶଳା ପୋଖରୀରେ ଜାଳ ଛାଡ଼ି ଦେଇ ଆସିଛି, କିଏ ମାଛ ମଲେ କି ଜାଳ ନଷ୍ଟ ହେଇଗଲେ ତାର ଚିନ୍ତା ଅର୍ଥ ନାହିଁ। କିନ୍ତୁ ସେ ଜାଣିବା ଦରକାର, ମୁଁ ହେଉଛି କଣ୍ଡୁରୀ ଚରଣ କୁଣ୍ଡୁ। ଚଷୁ କାଣ୍ଡିକି ଚାଉଳ ବାହାର କରିବା ଲୋକ ହେଉଛି ମୁଁ। କୋଉ ପକ୍ଷୀ କେତେ ଦୂର ଉଡ଼େ ସେ କଥା ମୋତେ ଭଲ ଭାବରେ ଜଣା।
ବହୁତ ସୁନ୍ଦର ଥିଲା ସାର୍। ସାର୍, ଆପଣ ତ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଆପଣ ଯାତ୍ରାରେ ଜଡ଼ିତ ଅଛନ୍ତି। ଆଗରୁ ଯେଉଁଭଳି ନାଟକ ହେଉଥିଲା ଆଉ ବର୍ତ୍ତମାନ ଯେଉଁଭଳି ନାଟକ ହେଉଛି, ତା ଭିତରେ ଆପଣ କିଛି ତଫାତ ଅନୁଭବ କରନ୍ତି କି?
ହଁ, ଆଗରୁ ଯେଉଁ ନାଟକ ଥିଲା, ବର୍ତ୍ତମାନ ସେ ପୁରୁଣା ନାଟକ ଥିଲା, ପରିବାର ବସିକି ଦେଖିଲା ଭଳି ନାଟକ ଥିଲା, ପାରିବାରିକ ଷ୍ଟୋରି ଥିଲା, ଭାଇ ଭଉଣୀକି ନେଇକି ଗୋଟେ ପରିବାରକୁ ନେଇ ନାଟକ ହେଉଥିଲା। ଏବେ ଆଜ୍ଞା ଇଏ ଡିଜିଟାଲ ଯୁଗ ହେଲାଣି, ତେଣୁ ସବୁ ତ ତଫାତ ହେବ, କିଛି ଅସୁବିଧା।
ନା, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ନିଜର କାହାକୁ ଆଦର୍ଶ ବୋଲି ମାନନ୍ତି?
ମୋ ବାପା ମାଆଙ୍କୁ। ବାପା ମା ପ୍ରଥମେ, ବାପା ମା, ତାପରେ ଯାତ୍ରା ଗୁରୁ ଆଦର୍ଶ ଭାବୁଛି।
ନା, ଆପଣ ଯାତ୍ରା ଜଗତର କିଛି ସ୍ମରଣୀୟ ଅନୁଭୂତି କୁହନ୍ତୁ।
ଯାତ୍ରା ଜଗତରେ ସ୍ମରଣୀୟ ଅନୁଭୂତି, ଯାତ୍ରା ତ ଆଜ୍ଞା ଶୁଣନ୍ତୁ, ବହୁତ କଷ୍ଟ ଜୀବନ, କିନ୍ତୁ ଯେଉଁ ଦର୍ଶକମାନଙ୍କର କରତାଳି ବାହା ଯାତ୍ରା ସାରିକି ଆସିଲା ପରେ ଆସିକି ପାଞ୍ଚ ଜଣ ଦର୍ଶକ ମିଶିବା, ଏଇ ଗୋଟେ ଖୁସି ଲାଗେ। କିନ୍ତୁ ଯାତ୍ରାରେ ଆସିକି ମାନେ କହିଲେ ଆପଣଙ୍କୁ ହସ ଲାଗିବ, ମୋ ଶରୀର ବହୁତ ଅଙ୍ଗ କ୍ଷତି ହେଇଛି। ମାନେ ସିନ୍ ଚାଲିଥିବ, ହଠାତ୍ କିଏ ଭୁଲ ଭାଲରେ ଗୋଟେ ମାନେ ଡାହାଣ ମାରିବା କଥା ବାଁକୁ ମାରିଦେବ। ଆର ବର୍ଷ ଗୋଟେ ରାଜଧାନୀରେ ନାଟକ କରୁଥିଲି, ରିହର୍ସାଲ୍ ସମୟରେ ଗୋଟେ ସେ ଆମର କମେଡ଼ି ଝିଅଟା, ମାନେ ସେ ଡାହାଣ ପଟୁ ମାରିବା କଥା, ଡାହାଣ ପଟ ହାତ ଉଠିଲା, ଆପଣ ବାଁ ପଟୁ ମାରିଦେଲା, ମୋ ନାକଟା ଫାଟିଗଲା, ନାକଟା ପୁରା ଗଳ ଗଳ ହେଇକି ରକ୍ତ ବାହାରିଲା। ଏ ମାନେ ବହୁତ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରେସର ହେଉଛି, ବେଳେବେଳେ ମାଡ଼ ଇଆଡ଼େ ସିଆଡ଼େ ବାଜି ଯାଉଛି, ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଯାଉଛି। ମାନେ ଏଇଆ ଗୋଟେ ସ୍ମୃତି ମୁଁ ମନେ ରଖେ।
ତ ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆଉ ଗୋଟେ ଦମଦାର ଡଳା ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଶୁଣାଇ ପାରିବେ?
ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଯେତେ କଷ୍ଟ ପଛେ ପଡ଼ୁଲୋ ପୁଚୁକି, ତତେ ଥରୁଟିଏ ମୁଁ, ତତେ ଥରୁଟିଏ ମୁଁ, ଯେତେ କଷ୍ଟ ପଛେ ପଡ଼ୁଲୋ ପୁଚୁକି, ତତେ ଥରୁଟିଏ ମୁଁ ଗେଲ କରିବି।
ବହୁତ ସୁନ୍ଦର ଥିଲା ସାର୍। ତ ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ପାଇଁ ଦର୍ଶକଙ୍କୁ କହିବି, ଯାତ୍ରାକୁ ଦର୍ଶକମାନଙ୍କର ଭିଡ଼ ଜମୁ, ଦର୍ଶକମାନେ ଆସନ୍ତୁ, ଭଲ ଭଲ ନାଟକ ହେଇଛି, ପ୍ରତ୍ୟେକ ଯାତ୍ରା ପାର୍ଟି ଆସନ୍ତୁ, କାରଣ ଦର୍ଶକ ଆସିଲେ ଆମେ କଳାକାରମାନେ ବଞ୍ଚିବୁ। ଦର୍ଶକମାନଙ୍କର କରତାଳି ଆମମାନଙ୍କର ଭାତ ଥାଳି।
ସେମାନେ ନ ଆସିଲେ ଯାତ୍ରା ସଂସ୍ଥା ଚାଲିବ କେମିତି? ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା ପାର୍ଟି ଯେଉଁ ଏରିଆରେ ପଡ଼ୁଛି, ଯେଉଁ ଅଞ୍ଚଳରେ ପଡ଼ୁଛି, ଦର୍ଶକମାନେ ପ୍ରବଳ ସଂଖ୍ୟାରେ ଆସନ୍ତୁ, ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଯାତ୍ରା ଏମିତି ସଦାସର୍ବଦା ଦେଖୁଥାନ୍ତୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମକୁ କିଛି ସମୟ ଦେଇଥିବାରୁ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମକୁ ସବୁବେଳେ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଗୌରୀ ଶଙ୍କର,
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବଡ଼ ଛୁଆଟାକୁ ତ ବାହାତି ହାତେ ଠିକଣା ଜାଗାରେ ପହଞ୍ଚେଇ ଦେଲ, ଏ ସାନ ଛୁଆଟା ବେଳକୁ କାହିଁକି ଏମିତି କପଟ କରୁଛ? ମୁଁ ତା କଷଣ ସହିପାରୁନି ପ୍ରଭୁ। ଶେଷରେ ତାକୁ ନେଇ କଲେଜରେ ଛାଡ଼ିବା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଯୋଗାଡ଼ କରିଛି। ସେ ସିକ୍ୟୁରିଟି ନେଇ ତାକୁ କଲେଜରେ ଛାଡ଼ିବ, ପୁଣି ତାକୁ କଲେଜରୁ ଆଣି ଘରେ ଛାଡ଼ିବ। ଏ ହେ ରେ, ସେ ସିକ୍ୟୁରିଟି ଗଲା ପରେ, ଆରେ ସିକ୍ୟୁରିଟି, ଏ ସିକ୍ୟୁରିଟି! ଓ ବୋପାଲୋ!
କଣ ଦେଖୁଛନ୍ତି?
ଏ, ନାଇଁ, ଦେଖୁଛି କଣ କି? ଆଚ୍ଛା ସିକ୍ୟୁରିଟି ତ କିରେ, ତମେ ଆଗରୁ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଥିଲ କି?
ଆଜ୍ଞା, ଆଗରୁ ଅଟୋ ଚଲାଉଥିଲି।
ଅଟୋ? ଆଚ୍ଛା, ତମେ ମୋ ଝିଅକୁ ପାରିବ ତ?
ଆଜ୍ଞା, ପାରିବା କଥା କୁହନ୍ତୁ, ଭିତରିଆ କଥା ଆଜ୍ଞା। ଆମ ସିକ୍ୟୁରିଟି ଇନଚାର୍ଜ ତାଙ୍କ ସାଙ୍ଗସାଥି ଚିହ୍ନା ପରିଚୟ ଝିଅ ବୋହୂ ଯେତିକି ମୁଁ ପାରିଛି। ମାନେ ମୋ କହିବା କଥା କରିକି ତାକୁ ମନ୍ଦିର ନେଇକି ଯିବା, ବଜାର ବୁଲେଇବା, ଭୋଜି ଭାତକୁ ନବା, ସବୁଆଡ଼େ ନେଇକି ପାରିଛି। ତମ ଝିଅକୁ ପାରିବି? ପାରିବି ନା ଆଉ।
ହଁ, ତମ ହାତ କାଇଦା କହୁଛି, ତମେ ମୋ ଝିଅକୁ ନିଶ୍ଚୟ ପାରିବ। ଆଚ୍ଛା ସିକ୍ୟୁରିଟି ତ, ଆଚ୍ଛା ତମ ନାଁଟା କଣ କହିଲ?
ଆଜ୍ଞା, ମୋ ନାଁ?
ହଁ।
ମୋ ନାଁ?
ହଁ, ତମ ନାଁ।
ଆଜ୍ଞା, ମୋ ନାଁ ହଉଛି ହଲାଣ୍ଡ ହରିପା।
କଣ ହେଲା? ହଲାଣ୍ଡ ହରିପା? ହେ ଶଳା, ଇଏ କି ପ୍ରକାରିଆ ନାଁ?
ଆଜ୍ଞା, କଥା କଣ କି, ମୁଁ ହଲାଣ୍ଡରେ ଜନ୍ମ ହେଇଥିଲି ବୋଲି ମୋ ବାପା ମୋ ନାଁ ରଖିଥିଲେ ହଲାଣ୍ଡ ହରି।
ପାଲ?
ଜନ୍ମ ପରେ 21 ଦିନ ପର୍ଯ୍ୟନ୍ତ ଖାଲି ପାଲ ଉପରେ ଗଡ଼ାପଡ଼ା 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 କଲି, ସେଥିପାଇଁ ରଖିଦେଲେ ପାଲ, ହଲାଣ୍ଡ ହରି ପାଲ।
ଭଲ ଭଲ ଭଲ। ବାପା ବଢିଆ ନାଁ ଦେଇଛି। ଆଉ ତମ ନାଁ ହଲାଣ୍ଡ, ମୋ ନାଁ ଚାଇନା। ମୋ ଝିଅ ନାଁ କଣ ଜାଣିଛ?
କଣ, ପୋଲାଣ୍ଡ ରଖିଥିବେ ଆଉ କଣ?
ଏ ନା, ମୋ ଝିଅ ନାଁ ହଉଛି ଜାପାନୀ।
ତେଲ।
ଶଳା, ମୋ ସାଥିରେ ହଉଛୁ ଗେଲ, ଏ ଶଳା ଫଟେଇ ଦେବି ତ ବେଲ। ଏ ମୋ ଝିଅ ନାଁ ହଉଛି ଜାପାନୀ ସୁନ୍ଦରୀ, ମୁଁ ତାକୁ ସର୍ଟରେ ସୁନ୍ଦରୀ ବୋଲି ଡାକେ।
ଆଉ ଡେରି କରୁଛନ୍ତି କାହିଁକି? ଆଉ ଡେରି କରୁଛନ୍ତି କାହିଁକି? ଝିଅକୁ ଡାକନ୍ତୁ।
ଡାକିବି, ଡାକିବି।
ନା, ଦେଖନ୍ତୁ, ମୁଁ ଆପଣଙ୍କ ଝିଅକୁ କାଲି କଲେଜ ନେଇକି ଯାଏ। ଝିଅ ଫେରିଲା ପରେ ଆପଣ ତାକୁ ପଚାରି ବୁଝିନେବେ, ସେ କହିବ କୋଉ ଟୋକା ତାକୁ ଦେଖି କମେଣ୍ଟ ମାରିନଥିବ, କେହି ଦେଖି ତାକୁ ହସି ନଥିବ, ହସିବେ କଣ, ଆଖି ଉଠେଇକି ତ ଚାହିଁ ନଥିବ।
ଏ ମୋର ବା ସେ ବିଶ୍ୱାସ ତୁମ ଉପରେ ଅଛି।
ନାଇଁ, କିନ୍ତୁ ଯଦି ସେ ବିଶ୍ୱାସ ଅଛି, ଆଉ ଲେଟ୍ କରୁଛନ୍ତି କାହିଁକି? ଝିଅକୁ ଡାକନ୍ତୁ, ମୁଁ ଟିକେ କଳା ଦିଏ ନାହିଁ ଡ୍ୟୁଟି ଅଛି।
ର ର ର ର, ମୋ ଝିଅର କଲେଜ ଟାଇମ ହେଇଗଲେ ମୁଁ ତାକୁ ଡାକେ। ଓ ମା ସୁନ୍ଦରୀ,